ବେଲଗାମ ଭାବରେ ତାଙ୍କୁ ଡ଼ିଏସପି ଏବଂ ତାଙ୍କର ପୋଲିସ ସହକର୍ମୀମାନେ ମାଡ଼ ମାରିଛନ୍ତି। ସେ ଯେଭଳି ଭାବରେ ବର୍ବରୋଚିତ ଆକ୍ରମଣ କରିଛନ୍ତି, ସେ ବାବଦରେ ଆଜି ବିଧାନସଭା ଗୃହରେ ଏ କଥାକୁ ଶୂନ୍ୟକାଳ ପ୍ରସଙ୍ଗରେ ଉଠାଯାଇଛି। ନାଇଁ, ଏହା ହିଁ ବଡ଼ ଓଡ଼ିଶାରେ ଗୋଟିଏ ବଡ଼ ଦୁର୍ଭାଗ୍ୟଜନକ କଥା, ଯେଉଁଠି ଭାରତବର୍ଷର କେନ୍ଦ୍ର ସରକାର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ଆଦିବାସୀ ମହିଳାଙ୍କୁ ଓଡ଼ିଶାର ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ ଘୋଷଣା କରିଥିବା ପରିପ୍ରେକ୍ଷୀରେ ସେଇ ଓଡ଼ିଶାରେ ପ୍ରତିଷ୍ଠିତ ରାଜ୍ୟ ସରକାର ଗତ 8 ତାରିଖ ଜୁନ୍ ମାସ 2022 ମସିହାରେ ହଠାତ୍ ରାତି 1 ବେଳେ ଚିତ୍ରକୋଣ୍ଡା PS ଅଣ୍ଡରର ସମ୍ପୃକ୍ତ ଥିବା ଜଣେ ଡ଼ିଏସପି ତାଙ୍କର ପୋଲିସ ଫୋର୍ସ ନେଇକରି ଯେଭଳି ଭାବରେ ଆପଣଙ୍କର ଭିଲେଜ RSC 13 under Chitrakonda ପିଏସ୍ରେ ଅଛି, ସେଠି ଯେଭଳି ଭାବରେ ରାତି 1 ବେଳେ 4 ଜଣ ମହିଳାଙ୍କୁ ବର୍ବରୋଚିତ ଭାବରେ ତାଙ୍କୁ ଲଙ୍ଗଳା କରିକିରି ବାଡ଼େଇଲେ। ତା ଭିତରୁ 4 ଜଣ ମହିଳା ଥିଲେ। ଜଣେ ହେଲେ ଆପଣଙ୍କର ସଇତା ଖିଲା, ଆଉ ଜଣେ ହେଲେ ମଇନା ଖେରା, ଆଉ ଜଣେ ହେଲେ ଚନ୍ଦ୍ରା ଖିଲା, ଆଉ ଜଣେ ହେଲେ ଭଗବତୀ ଖିଲା। ଏମାନଙ୍କ ଭିତରୁ ଜଣେ ହେଉଛନ୍ତି ଗର୍ଭବତୀ ମହିଳା, ଆଉ ଜଣେ ହେଉଛନ୍ତି ଗୋଟେ ଅଣ୍ଡର ଏଜ୍ର ଝିଅ, 17 ବର୍ଷର ଜଣେ ଝିଅ। ତାଙ୍କୁ ଯେଭଳି ଭାବରେ ଲୁଗା ଟେକିକିରି ବର୍ବରୋଚିତ ଭାବରେ ତାଙ୍କୁ ଆକ୍ରମଣ କରିଛନ୍ତି, ସେମାନେ କ'ଣ କ୍ରିମିନାଲ କଲେ, ସେମାନେ କ'ଣ କଲେ, ଆଇନ ଅନୁସାରେ ହୁଏତ ଦଣ୍ଡ ଦିଆଯାଇପାରିବ, ସେମାନଙ୍କୁ ଆରେଷ୍ଟ କରାଯାଇପାରିବ, କିନ୍ତୁ ଏଭଳି ଭାବରେ ବେଲଗାମ ଭାବରେ ତାଙ୍କୁ ଡ଼ିଏସପି ଏବଂ ତାଙ୍କର ପୋଲିସ ସହକର୍ମୀମାନେ ମାଡ଼ ମାରିଛନ୍ତି। ସେ ଯେଭଳି ଭାବରେ ବର୍ବରୋଚିତ ଆକ୍ରମଣ କରିଛନ୍ତି, ସେ ବାବଦରେ ଆଜି ବିଧାନସଭା ଗୃହରେ ଏ କଥାକୁ ଶୂନ୍ୟକାଳ ପ୍ରସଙ୍ଗରେ ଉଠାଯାଇଛି। ବିରୋଧୀ ଦଳର ସମସ୍ତ ସଦସ୍ୟମାନେ ଆମେ ଉଠେଇଛୁ ଏବଂ ବର୍ତ୍ତମାନ ସୁଦ୍ଧା ଆଲୋଚନା ଜାରି ରହିଛି। ଆମର ଦାବି ଅଛି ଯେ ଏଥିରେ ଜୁଡ଼ିସିଆରୀ ଇନକ୍ୱାରି କରାଯାଉ, ନଚେତ୍ ଗୋଟିଏ ହାଉସ୍ କମିଟି ଗଠନ କରାଯାଉ ସର୍ବଦଳୀୟ ଭିତ୍ତି କରି। ଏହାକୁ ଯଦି ସରକାର ତ ଆଲୋଚନା ଚାଲିଛି ଏବଂ ଯଦି ସରକାର ଏ ବାବଦରେ ଆଲୋଚନାକୁ ନ ଆସିବେ ବା ହାଉସ୍ କମିଟି କିମ୍ବା ଜୁଡ଼ିସିଆରୀ ଇନକ୍ୱାରି ଗଠନ ନ କରିବେ, ତାହେଲେ ଭାରତୀୟ ଜନତା ପାର୍ଟି ବିରୋଧର ମୁଖ୍ୟ ହିସାବରେ ଚୁପ୍ ହେଇକି ରହିବ ନାହିଁ। ନିଶ୍ଚିତ ଭାବରେ ଏହାରି ଉପରେ ଦୃଷ୍ଟି ଆକର୍ଷଣ କରିବ, ଯେଉଁଠିକି ସମ୍ପୂର୍ଣ୍ଣ ଭାବରେ ଆଜି ଦିନରେ ଆଦିବାସୀଙ୍କୁ ଉପେକ୍ଷା କରାହେଉଛି ଏବଂ ଏଭଳି ଭାବରେ ବର୍ବରୋଚିତ ଅତ୍ୟାଚାର କରାଯାଉଛି। ଏପରି ଘଟଣା ଘଟିବାର ପିଛା କ'ଣ ହେଇଛି, କ'ଣ ଥାଇପାରେ, ତାହା ଇନକ୍ୱାରି କଲେ ଜଣାପଡ଼ିବ। ଏଥିରୁ ଗୋଟିଏ କଥା ଜଣାପଡ଼ୁଛି ଯେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାର ଆଦିବାସୀମାନଙ୍କୁ ଭଲ ପାଉନାହାନ୍ତି, ଆଦିବାସୀମାନଙ୍କ ପାଇଁ ବିକାଶ କାମ କରୁନାହାନ୍ତି। ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ TSC committee ଗଠନ କଲେ ନାହିଁ। ଟ୍ରାଇବାଲ ଆଡ଼ଭାଇଜରୀ କମିଟି, ଯାହାକି ମୁଖ୍ୟମନ୍ତ୍ରୀ ତାର ଚେୟାରମ୍ୟାନ୍ ଅଛନ୍ତି, ଆଦିବାସୀମାନଙ୍କର ସ୍ୱଚ୍ଛ ସ୍ୱାଚ୍ଛନ୍ଦ ଏବଂ ତାଙ୍କର ବିକାଶ ଉପରେ ତାଙ୍କରି ପାଇଁ କିଭଳି ଭାବରେ ସେ TSC committee ଗଠନ କରିକିରି ତାଙ୍କ ବିକାଶ କଥା ଚିନ୍ତା କରିବା କଥା, ତା ଆଜି ପର୍ଯ୍ୟନ୍ତ 5 ବର୍ଷ ହେଲାଣି ଗଠନ କଲେ ନାହିଁ। ସେ ଦୃଷ୍ଟିକୋଣରୁ ଆଦିବାସୀଙ୍କର କଥା ସରକାର ଗୁରୁତ୍ୱ ଦେଉନାହାନ୍ତି, ଅପରପକ୍ଷରେ ଆଦିବାସୀଙ୍କୁ ଅତ୍ୟାଚାର କରୁଛନ୍ତି, ମା ଭଉଣୀମାନଙ୍କୁ ଲଙ୍ଗଳା କରିକିରି ବାଡ଼ଉଛନ୍ତି। ଇଏ ହେଉଛି ଓଡ଼ିଶା ସରକାରଙ୍କର ବର୍ବରୋଚିତ ଘଟଣା। ଆମେ ଡିମାଣ୍ଡ କରିଛୁ ଏ କଥାକୁ ଗୁରୁତ୍ୱର ସହ ରାଜ୍ୟ ସରକାର ବିଚାର କରନ୍ତୁ ଏବଂ ହାଉସ୍ କମିଟି ଗଠନ କରନ୍ତୁ, ନଚେତ୍ ଜୁଡ଼ିସିଆରୀ ଇନକ୍ୱାରି କରିବା ପାଇଁ ଜୁଡ଼ିସିଆରୀ ସ୍ତରରେ ତାକୁ ଘୋଷଣା କରାନ୍ତୁ, ଯେଉଁଥିରେ କି ସତ୍ୟ କଥା ପଦାକୁ ଆସିବ ଏବଂ ଯେଉଁ ଲୋକମାନେ ଏଥିରେ ବର୍ବରୋଚିତ ଆକ୍ରମଣ କରୁଛନ୍ତି, ଯେଉଁ ପୋଲିସ ଅଧିକାରୀମାନେ, ତାଙ୍କୁ ଦଣ୍ଡ ଦେବା ସହିତ ଆଗାମୀ ଦିନରେ ଆଦିବାସୀଙ୍କର ସୁରକ୍ଷା କଥା ରାଜ୍ୟ ସରକାର କିଭଳି ଭାବରେ ନୂଆ ନିଷ୍ପତ୍ତି ଆଣିବେ, ସେ କଥା ଘୋଷଣା କରନ୍ତୁ।